ନଜର ପକାଇବା ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ। କୋଣାର୍କ ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ଭୟଙ୍କର ଦୁର୍ଘଟଣା, ଦୁଇ ଜଣ ଯୁବକ ଗୁରୁତର। ସ୍ଥାନୀୟ ଲୋକେ ଓ ବାଟୋଇଙ୍କ ଦ୍ୱାରା ଉଦ୍ଧାର, ପ୍ରଥମେ ଗୋପ ମେଡିକାଲ ସ୍ଥାନାନ୍ତରିତ। ଚମ୍ପାହର ଅଗ୍ନିଶମ ବିଭାଗ ସହିତ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଗୋପ ମେଡିକାଲରେ ଚିକିତ୍ସା କରାଯାଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି। ଖବର ପାଇ କୋଣାର୍କ ଥାନାଧିକାରୀ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ ଚଳାଇଛନ୍ତି। ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ସେମାନେ ମାତ୍ରାଧିକ ମଦ୍ୟପାନ କରି ଗାଡ଼ି ଚଳାଉ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦୁଇ ଜଣ ଯୁବକ କୋଣାର୍କ ଏନ୍ଏସି ନଣକଣ ଗ୍ରାମର ବୋଲି ଜଣାପଡ଼ିଛି। କୋଣାର୍କରୁ ପ୍ରକାଶ କାନ୍ଦିଙ୍କ ରିପୋର୍ଟ, HRTV Odia.